ଜେଲ୍ ପରେଡ୍ ଆମର ତ ପ୍ରୋଭିଜନ୍ ଅନୁସାରେ ପ୍ରତି ୱିକ୍ର ସଣ୍ଡେରେ ହିଁ ହୁଏ। ଏଇଟା ଯେହେତୁ ଆମର କିଛି ନୂଆ ସବ୍ ଇନ୍ସପେକ୍ଟର ଆସିକି ଜଏନ୍ କରିଛନ୍ତି, ଆରାଉଣ୍ଡ 39, ତାଙ୍କର ଗୋଟେ ମାନେ ପ୍ରାକ୍ଟିକାଲ ନଲେଜ୍ ପାଇଁ ତାଙ୍କୁ ଆମର ଯେଉଁଟା ସଣ୍ଡେ କରାହୁଏ, ସେଇଟାକୁ ଆମେ ଟିକେ ସମସ୍ତଙ୍କୁ ନେଇକି ଆଜି କରିଥିଲୁ। ଏଇଟା ଲାଷ୍ଟ 7 ଡେଜ୍ର ଯେଉଁଟାର ମାନେ ଯେତିକି ଇନ୍ ହେଲା ଆଉ ଯେତେ ଆଉଟ୍ ହେଲେ। ଯେଉଁମାନେ ଇନ୍ ହେଲେ ତାଙ୍କର ମାନେ ଫିଜିକାଲ୍ ତାଙ୍କୁ ଦେଖାଯାଏ, ଯେଉଁମାନେ ଜେଲ୍ ପ୍ୟାରେଡ଼୍ରେ ଭାଗ ନିଅନ୍ତି, ପ୍ଲସ୍ ଡକୁମେଣ୍ଟ ଭେରିଫାଏ ହୁଏ ଯେଉଁମାନେ ଆଉଟ୍ ହେଇଛନ୍ତି ଲାଷ୍ଟ ଡେରେ। ତ 1 ତାରିଖରୁ 7 ତାରିଖ ଭିତରେ ୱିକ୍ର ଏଇଟା ହେଉଛି କାଲକୁଲେସନ୍ଟା ଆଜି ଦେଖା ହେଇଥିଲା। ଏଥିରେ ଆରାଉଣ୍ଡ ଯାହା ମାନେ ବର୍ତ୍ତମାନ ଇନ୍ ହେଇଛନ୍ତି ଲାଷ୍ଟ ୱିକ୍ରେ, ଅନଲି ପ୍ରପର୍ଟି ଅଫେନ୍ସରେ ଆମର 27, 26 ପ୍ଲସ୍ 1 ଜଣେ ଲେଡ଼ିଜ୍, ତ 27 ଇନ୍ ହେଇଛନ୍ତି। ସେମାନଙ୍କ ଫିଜିକାଲ ସବୁ ଯେଉଁ ଆମର ଆରାଉଣ୍ଡ 50 ନୂଆ ଅଫିସ୍ ସବ୍ ଇନ୍ସପେକ୍ଟର ଆଉ ପିଓପିଡି ଇନଚାର୍ଜ ମାନେ ଯାଇଥିଲେ, ସେମାନେ ତାଙ୍କୁ ଫିଜିକାଲି ସମସ୍ତଙ୍କୁ ଦେଖିଲେ। ପ୍ଲସ୍ ଯେଉଁମାନେ ଓଲ୍ଡ ଯେଉଁମାନେ ଅଛନ୍ତି ପ୍ରପର୍ଟି ଅଫେଣ୍ଡର, ଯେଉଁମାନେ ଆଗରୁ ଅଛନ୍ତି ଆମର ବିଭିନ୍ନ କେସ୍ରେ ୟୁଟିପି ହେଇକି ଅଛନ୍ତି, ସେମାନଙ୍କର ବି ଫିଜିକାଲି ତାଙ୍କୁ ସବୁ ଦେଖିଲେ ସେମାନେ। ମେନଲି ଯେଉଁ ଲାଷ୍ଟ ୱିକ୍ର ପ୍ରପର୍ଟି ଅଫେଣ୍ଡର ଯେତିକି ନୂଆ ଆସିଛନ୍ତି ଜେଲ୍ ଭିତରକୁ, ତାଙ୍କୁ ଫିଜିକାଲି ଦେଖିବା ପାଇଁ ଏଇଟା କରାଯାଏ। ଓ ପିରିୟଡ଼ିକାଲି ଏଇଟା ଟିକେ ଆମେ ରେଗୁଲାରଲି କରିବୁ ଏଥର ଠିକ୍ କରିଛୁ ଯେ ଆମେ ମିନିମମ୍ ମନ୍ଥରେ ଦୁଇଥର ଏଟାକୁ କରିବୁ, ଆଉ ଦୁଇଥର ତାଙ୍କର CSI ତାଙ୍କ ଲେବୁଲରେ କରିବେ, କିନ୍ତୁ ମାସ୍ ଲେବୁଲରେ ଆମେ ଦୁଇଥର କରିବୁ ବୋଲି ମନ୍ଥଲି ବର୍ତ୍ତମାନ ଡିସାଇଡ଼୍ ହେଇଛି। ଯେତେ ପିଓପିଡ଼ିର ଇନଚାର୍ଜ ମାନେ ତଥା ଯେଉଁ ନୂଆ ଫ୍ରେଶ୍ ସବ୍ ଇନ୍ସପେକ୍ଟର ଆସିଛନ୍ତି, ସେମାନେ ନୂଆ ଯେଉଁ ପ୍ରପର୍ଟି ଅଫେଣ୍ଡର ଯେଉଁମାନେ ଇନ୍ ହେଉଛନ୍ତି, ତାଙ୍କୁ ଆକ୍ୱେଣ୍ଟେଡ଼ ହେବା ପାଇଁ ତାଙ୍କ ସହିତ ଆମେ 15 ଦିନ ଗୋଟେ ଗୋଟେ ସମସ୍ତଙ୍କୁ ମାସ୍ ଇଏରେ ଜେଲ୍ ପ୍ୟାରେଡ଼ କରିବୁ। ଧରନ୍ତୁ ଆମେ ଯେଉଁମାନେ ଅଫିସର ନୂଆ ଆସିଛନ୍ତି ଭୁବନେଶ୍ୱର, ଯେଉଁମାନେ ପ୍ରପର୍ଟି ଅଫେଣ୍ଡର ଯେଉଁମାନେ ଆଗରୁ ଅଛନ୍ତି, ଯେଉଁମାନଙ୍କ ନାଁରେ ବ୍ୟାକଗ୍ରାଉଣ୍ଡ ଅଛି ପ୍ରପର୍ଟି ଅଫେନ୍ସର, ତାଙ୍କୁ ଫିଜିକାଲି ଚିହ୍ନି ନାହାନ୍ତି। ଅନଲି ଆମ ପାଖରେ ଡକୁମେଣ୍ଟ ଅଛି, କିନ୍ତୁ ଫିଜିକାଲି ତାଙ୍କୁ ଦେଖିଲେ ତାଙ୍କର ଧରନ୍ତୁ ମାର୍କେଟରେ କେତେବେଳେ ଯାଉଛନ୍ତି, କେଉଁଠି ପେଟ୍ରୋଲିଂରେ ଯାଉଛନ୍ତି, ମିନିମମ୍ ଜାଣିପାରିବେ ଯେ ଏମାନେ ପ୍ରିଭିୟସଲି ଏମାନେ ଆମ କେସ୍ରେ ଟ୍ୟାଗ୍ ଅଛନ୍ତି କି ଆମ କେସ୍ରେ ଆଗରୁ କେବେ ଫରୱାର୍ଡ଼ ହେଇଛନ୍ତି। ତ ଏଇ ମେନଲି ଆକ୍ୱେଣ୍ଟେଡ଼ ହେବେ ସେମାନଙ୍କ ସହିତ, ତାଙ୍କୁ ଚିହ୍ନିବେ ଫିଜିକାଲି, ସେଇଟା ଜେଲ୍ ପ୍ୟାରେଡ଼ର ମୁଖ୍ୟ ଉଦ୍ଦେଶ୍ୟ। ହଁ, ଯେହେତୁ ଆମର ପିଓପିଡ଼ିର ବହୁତ ଅଫିସର ଯେଉଁମାନେ କି on the verge of promotion ଅଛନ୍ତି, କିଛି ଇନ୍ସପେକ୍ଟର ଏଥିରୁ ହେଇଯିବେ, ତେଣୁ ଆଉ ଗୋଟେ ଗ୍ରୁପ୍ ଆମେ ବାହାର କରୁଛୁ ଯେଉଁମାନେ ପିଓପିଡ଼ିର ସେକେଣ୍ଡ ଫେଜ୍ରେ ଅଛନ୍ତି, ଯେଉଁମାନଙ୍କୁ ଆମେ ଫ୍ୟୁଚରରେ ତାଙ୍କୁ ପିଓପିଡ଼ିର ଇନଚାର୍ଜ କରିବୁ। ତ ସେଇ ଇଏରେ ତାଙ୍କୁ ଆକ୍ୱେଣ୍ଟେଡ଼ କରାହେଉଛି। ଜେଲ୍ ପ୍ୟାରେଡ଼ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜେଲ୍କୁ ଲାଷ୍ଟ ୱିକ୍ରେ କେତେ ଲୋକ ଆସିଲେ, ଯେଉଁମାନେ ଆସିଲେ କେଉଁ କେଉଁ ବ୍ୟାକଗ୍ରାଉଣ୍ଡରୁ ଆସିଲେ, କେଉଁ କେଉଁ କେସ୍ରେ ଇନଭଲ୍ଭ ହେଇକି ଆସିଲେ, ଆଣ୍ଡ କେତିକି ଲୋକ ଏଗେନ୍ ମାନେ ପୁଣି ଜେଲ୍ରୁ ବାହାରିକି ସୋସିଆଲ ଇଏ ଭିତରକୁ ଆସିଲେ, ପୁଣି ପବ୍ଲିକକୁ ଆସିଲେ, ଯେଉଁମାନଙ୍କୁ ଆମେ ବେଶୀ ନଜର ରଖିବା ଆଜ୍ because ସେମାନେ ପୁଣି କେଉଁ କେସ୍ରେ କାଳେ ଇନଭଲ୍ଭ ହେବେ କି। ତ ସେଇମାନଙ୍କ ଉପରେ ମେନଲି ଟ୍ରାକିଂ ପାଇଁ ଏଇଟା କରାହେଉଛି। ମାନେ କିଏ ଇନ୍ ହେଲେ କେତେ ଆଉ ଆଉଟ୍ ହେଲେ କେତେ, ଆଉ ବେଶୀ।